କଲ୍ଚରାଲ ଏକାଡେମୀ ର 31ତମ ପତ୍ର -ପତ୍ରିକା ଦିବସ। କଲ୍ଚରାଲ ଏକାଡେମୀ ତରଫରୁ କର୍ମବୀର ଗୌରୀଶଙ୍କରଙ୍କ ଜୟନ୍ତୀ ଉପଲକ୍ଷେ 31ତମ ପତ୍ର -ପତ୍ରିକା ଦିବସ ସମାରୋହରେ ରାଷ୍ଟ୍ର ଓ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହା ସହ ବିଶିଷ୍ଟ ସାହିତ୍ୟିକ ଓ ସାମ୍ବାଦିକ ସ୍ୱର୍ଗତ ରଜନୀକାନ୍ତ ଦାସଙ୍କ ସ୍ମୃତି ଦିବସ ପାଳନ କରାଯାଇଛି। ପଶୁପତିନାଥ ଚାଟାର୍ଜୀଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଅକ୍ଷୟ ସାମଲଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ମହାପରିଚାଳକ ପ୍ରତାପ କୁମାର ସ୍ୱାଇଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ଭୂପେନ ମହାପାତ୍ର ଓ ଭୁବନେଶ୍ୱର ରାଜଧାନୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଅଭିରାମ ବିଶ୍ୱାଳ ମୁଖ୍ୟବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ।
କହିବା ବାହୁଲ୍ୟ, ଅନ୍ୟ ଅନେକ ପ୍ରମୁଖ ଅବଦାନ ଭିତରେ ଉତ୍କଳ ଦୀପିକାର ପ୍ରକାଶନ, ମୁଦ୍ରଣ, ସମ୍ପାଦନା, ପରିଚାଳନା ଥିଲା ଗୌରୀଶଙ୍କର ରାୟଙ୍କ ଉଲ୍ଲେଖଯୋଗ୍ୟ ଅବଦାନ। ଆଉ ଯେ କଥା ପୂର୍ବରୁ ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ, ତାଙ୍କ ଘର ଗୌରୀଶଙ୍କର ରାୟଙ୍କ ଘର ପାଖରେ, ରସିକେଶ୍ୱର ପାଖରେ।
ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ନିରପେକ୍ଷ ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରିଥିବା ବେଳେ ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ସ୍ୱର୍ଗତ ରଜନୀକାନ୍ତ ଦାସଙ୍କ ସ୍ମୃତିଚାରଣ କରି ତାଙ୍କ ନିର୍ଭୀକତା, ସାମାଜିକ ପ୍ରତିବଦ୍ଧତା ଓ ନିରପେକ୍ଷ ସମ୍ବାଦ ପରିବେଷଣ ତଥା ଅନୁଷ୍ଠାନ ସହ ଭାବଗତ ସମ୍ପର୍କରେ ଆଲୋଚନା କରିଥିଲେ।
1866ରେ 1866 ହୁଏତ ଦର୍ଶକଙ୍କ ପାଇଁ ବେଶ ବିଖ୍ୟାତ ଦୁର୍ଭିକ୍ଷ ବିଷୟରେ ଏବଂ ଅତି ବିଶିଷ୍ଟ ଲୋକମାନେ କହିଛନ୍ତି ଯଦି
ମୁଖ୍ୟ ବକ୍ତା ପ୍ରାଧ୍ୟାପକ ବିଶ୍ୱାଳ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇଥିଲେ ହେଁ ସାମ୍ପ୍ରତି ସାମାଜିକ ଗଣମାଧ୍ୟମକୁ ପଞ୍ଚମ ସ୍ତମ୍ଭ କୁହାଯାଉଛି।
ସ୍ୱାଧୀନ, ନିର୍ଭୀକ ଏବଂ ନିରପେକ୍ଷ ଗଣମାଧ୍ୟମ ଥିବ, ତାହେଲେ ସେ ଅଞ୍ଚଳରେ
ତେବେ ଏହି ସ୍ତମ୍ଭ ବେଳେବେଳେ ମିଥ୍ୟାକୁ ମହିମା ମଣ୍ଡିତ କରିବା ଫଳରେ ସାମାଜିକ ଗଣମାଧ୍ୟମ ପ୍ରତି ଲୋକଙ୍କ ମନରେ ଅବିଶ୍ୱାସ ପ୍ରତିଫଳନ ହେଉଛି, ଯାହା ଗଣତନ୍ତ୍ର ପାଇଁ ଶୁଭ ନୁହେଁ।
ଦୁର୍ଭିକ୍ଷ କଥାକୁ କେହି ଲୁଚେଇ ପାରିବେ ନାହିଁ।
ଗୁଜବ ଖବର ପ୍ରକାଶ ଓ କାମଳ ସାମ୍ବାଦିକତା ପରିହାର କରିବା ସହିତ ଏକ ସତ୍ୟନିଷ୍ଠ ସମ୍ବାଦ ପରିବେଷଣ ଦ୍ୱାରା ସମାଜକୁ ଏକ ଦିଗ୍ଦର୍ଶନ ଓ ରାଷ୍ଟ୍ରର ବିକାଶ ସମ୍ଭବ ହୋଇପାରିବ ବୋଲି ସେ କହିଥିଲେ।
ସେ ଭୂମିକା ମଧ୍ୟ ଉତ୍କଳ ଦୀପିକା ବହନ କରିଛି। 1866 ଆଉ ଏକ ଦର୍ଶକଙ୍କ ପାଇଁ ବେଶ ବିଖ୍ୟାତ ଦୁର୍ଭିକ୍ଷ ବିଷୟରେ ଏବଂ ଅତି ବିଶିଷ୍ଟ ଲୋକମାନେ କହିଛନ୍ତି, ଯଦି
କାମଳ ସାମ୍ବାଦିକତା ସତ୍ୟକୁ ବିକୃତ କରେ। ସେହିପରି ଗୋଟିଏ ଗଣମାଧ୍ୟମକୁ ଆକ୍ରମଣ ହେଲେ ଅନ୍ୟମାନେ ନୀରବ ରହିବା ଫଳରେ ଏହା ଭବିଷ୍ୟତ ପାଇଁ ଖରାପ ପରମ୍ପରା ସୃଷ୍ଟି କରିଥାଏ ବୋଲି କହି ଗଣମାଧ୍ୟମ ଭିତରେ ଐକ୍ୟବଦ୍ଧତାର ଆବଶ୍ୟକତା ରହିଛି ବୋଲି ଶ୍ରୀ ବିଶ୍ୱାଳ ତାଙ୍କ ବକ୍ତବ୍ୟରେ କହିଥିଲେ।
ସ୍ୱାଧୀନ, ନିର୍ଭୀକ ଏବଂ ନିରପେକ୍ଷ ଗଣମାଧ୍ୟମ ଥିବ, ତାହେଲେ ସେ ଅଞ୍ଚଳରେ
ଏହି ଅବସରରେ ନବପତ୍ର ପତ୍ରିକାକୁ ଲୋକାର୍ପିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଡକ୍ଟର କୃପାସିନ୍ଧୁ ନାୟକ, ବଳରାମ ରାଉଳ, ଗୋକୁଳାନନ୍ଦ ଦାସ, ସୁକାନ୍ତ ଖୁଣ୍ଟିଆ, ବିଚିତ୍ରାନନ୍ଦ ସାହୁ, ଅକ୍ଷୟ ପଣ୍ଡା, ମୀନକେତନ ପଶାୟତ, ପରେଶ ବିଶ୍ୱାଳ, କିଶୋର ଚନ୍ଦ୍ର ବେହେରା, କୈଳାସ ସାବତ ସହଯୋଗ କରିଥିବା ବେଳେ ଏହି ସଭାରେ ଶଙ୍କର ତ୍ରିପାଠୀ, ରାଜୀବ ପାଣି, ଶ୍ରୀଧର ସୁନା, ରାଧା ନାୟକ, ଆଲୋକ ବୋଷ, ଗଗନବିହାରୀ ଧଳ, ରମେଶ ପାତ୍ର, ବିଭୁପ୍ରସାଦ ନାୟକ, ମନୋଜ ଦାସ, ଶ୍ରୀମତୀ ରଶ୍ମି ସାହୁ, ଗୀତାରାଣୀ ବେହେରା, ବବିତା ମହାଳିକ ପ୍ରମୁଖ ଯୋଗ ଦେଇଥିଲେ।
ଦୁର୍ଭିକ୍ଷ କଥାକୁ କେହି ଲୁଚେଇ ପାରିବେ ନାହିଁ। ସେ ଭୂମିକା ମଧ୍ୟ ଉତ୍କଳ ଦୀପିକା ବହନ କରିଛି।
ଶେଷରେ ଏକାଡେମୀ ପରିଚାଳିତ ସ୍କୁଲ ଅଫ୍ ଫାଇନ୍ ଆର୍ଟ୍ସର ସମ୍ପାଦକ ଶ୍ରୀଯୁକ୍ତ କାଶୀନାଥ ପାତ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
କହିବା ବାହୁଲ୍ୟ, ପ୍ରମୁଖ ଅବଦାନ ଭିତରେ ଉତ୍କଳ ଦୀପିକାର ପ୍ରକାଶନ, ମୁଦ୍ରଣ, ସମ୍ପାଦନା।